ଯେତେବେଳେ ଏଭଳି ଏକ ଚିନ୍ତାଧାରା ଆପଣଙ୍କର ମୁଣ୍ଡକୁ ଆସିଲା ଏବଂ ଆପଣ ଭାବିଲେ କି କଳିଙ୍ଗ ସାହିତ୍ୟ ଫେଷ୍ଟିଭାଲ ଆଗକୁ ବଢ଼ିବ, ସେଥିପାଇଁ ଏକ ବିରାଟ ଆୟୋଜନ ମଧ୍ୟ କରାଗଲା, ଏ ଆୟୋଜନକୁ ସଫଳ ରୂପ ଦେବାରେ କାହାର ବେଶୀ ହାତ ରହିଛି?
ଏଟାରେ ଏଇ ଯେଉଁ ଏଥିରେ ଏଇଟା ଗୋଟେ କଲେକ୍ଟିଭ ଏଫର୍ଟ। ଆମର କଳିଙ୍ଗ ଲିଟରାରୀ ଫେଷ୍ଟିଭାଲ ଆମର ଗୋଟେ ଦେଖିବାକୁ ଗଲେ ବହୁତ ଛୋଟିଆ ସଂସ୍ଥା, କିନ୍ତୁ ଏଇ ଛୋଟିଆ ସଂସ୍ଥାରେ ବହୁତ ଲୋକ ଜଡ଼ିତ ଅଛନ୍ତି। ମାନେ ସମସ୍ତଙ୍କର ସାହାଯ୍ୟ ଆଉ ମାନେ ସାହାଯ୍ୟ ଆମେ ମାଗୁ। ସମସ୍ତେ ସେମାନେ ଫାଇନାନ୍ସିଆଲ ସପୋର୍ଟ ମଧ୍ୟ ଆମକୁ କରନ୍ତି। ତା ଛଡ଼ା ଆମର 140 ଜଣ କଲେଜ ଷ୍ଟୁଡେଣ୍ଟସ୍, ସେମାନେ ଆମର ଡେଡିକେଟେଡ୍ ଭଲେଣ୍ଟିୟର୍ସ। ସେଇ 140 ଜଣ ସେମାନେ ଦିନ ରାତି କାମ କରନ୍ତି ଏବଂ ସେମାନେ ମଧ୍ୟ ତାଙ୍କର ମାନେ ସେମାନଙ୍କ ବିନା ଆମେ ଏଟାକୁ ସକ୍ସେସ୍ କରିପାରିବୁନି। ତେଣୁ ସେଇଟା ମୁଁ ସେମାନଙ୍କୁ ମଧ୍ୟ ଶ୍ରେୟ ଦେବି ଯେ ସେମାନେ ବହୁତ ଆମ ପାଇଁ କାମ କରନ୍ତି।
ଓକେ ସାର୍, ମୋତେ କୁହନ୍ତୁ, ଯେତେବେଳେ ଏଭଳି ଏକ ଆପଣ ସ୍ୱପ୍ନ ଦେଖିଲେ ଏବଂ ଏ ସ୍ୱପ୍ନକୁ ସାକାର କରିବା ପାଇଁ ସବୁକିଛି ଆପଣ କରୁଛନ୍ତି ଏବଂ ପ୍ରୟାସ ମଧ୍ୟ ଜାରି ରହିଛି, କିନ୍ତୁ ଆପଣଙ୍କୁ ଲାଗେ କି ବର୍ତ୍ତମାନ ସମୟରେ ଯେଉଁ ଯୁବପିଢ଼ି ରହିଛନ୍ତି ସେମାନେ ଟିକେ ସାହିତ୍ୟ, କଳା, ଓଡ଼ିଶାର ଭାସ୍କର୍ଯ୍ୟ, ସଂସ୍କୃତି ଏସବୁରୁ ଟିକେ ଦୂରେଇ ଯାଉଛନ୍ତି? ସେମାନେ କେମିତି ଆସିବେ? ସେମାନେ କେମିତି ଜାଣିବେ ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି କ'ଣ, ଓଡ଼ିଶାର ଇତିହାସ କ'ଣ? ସେମାନଙ୍କୁ କେମିତି ଆକୃଷ୍ଟ କରାଯାଇପାରିବ?
ଏଇଟା ଆପଣ ଗୋଟେ ବହୁତ ଭେରି ରେଲିଭେଣ୍ଟ କ୍ୱେଶ୍ଚିନ୍ ଆପଣ କଲେ। ଆମର ଯେଉଁ ୟଙ୍ଗ ପିଢ଼ି, ଜେନ୍ ଜେଡ୍ ଯେଉଁ ପପୁଲେସନ୍, ସେମାନେ ଯେଉଁ ସେଇ ଷ୍ଟୁଡେଣ୍ଟସ୍ ମାନେ, ସେମାନେ ଟିକେ ଡିଷ୍ଟ୍ରାକ୍ଟେଡ୍ ହେଉଛନ୍ତି। କିନ୍ତୁ ମୁଁ ବହୁତ ଆଶାବାଦୀ, କାରଣ ବହୁତ ଷ୍ଟୁଡେଣ୍ଟସ୍ ମଧ୍ୟ ଏଥିରେ ଇଣ୍ଟରେଷ୍ଟେଡ୍। କାରଣ ମୁଁ ଯେଉଁ ଦେଖୁଛି, ମୁଁ ପର୍ସନାଲି ମୁଁ ଗୁଡ଼ାଏ ସ୍କୁଲକୁ ଯାଇଛି, କଲେଜ ଯାଇଛି, ମୁଁ ଯାଇଛି IIT ଯାଇଛି, ଏଠି IIM ଯାଇଛି, ତାପରେ ରମାଦେବୀ ୟୁନିଭର୍ସିଟି, ବାଣୀବିହାର, ବିଭିନ୍ନ କଲେଜେସ୍ ଯାଇଛି। ମୁଁ ଯେତେବେଳେ ତାଙ୍କୁ ଆଡ୍ରେସ୍ କରେ, ତାଙ୍କର ଇଣ୍ଟରେଷ୍ଟ ଦେଖିକି ମୁଁ ବହୁତ ଓଭରୱେଲ୍ମଡ ହେଇଯାଏ, କାରଣ ସେମାନେ ବହୁତ ଇଣ୍ଟରେଷ୍ଟେଡ୍। ଏଇଟା କଥା ହେଉଛି ଗୋଟେ ଗାଇଡେନ୍ସ ଦରକାର। ଆମର କଥା ହେଉଛି କ'ଣ, ଆମର ତାଙ୍କୁ ଯଦି ଆମେ ଗାଇଡ୍ କରିବା, ତାଙ୍କୁ ଯଦି କହିବା, ତାହେଲେ ଡେଫିନେଟଲି ସେମାନେ ଇଣ୍ଟରେଷ୍ଟ ହେବେ। ଏବଂ ଆମେ ଦେଖୁଛୁ ନା ବର୍ତ୍ତମାନ ଆମେ, ଆପଣ ଦେଖିବେ ଏଇ ଫେଷ୍ଟିଭାଲରେ ଷ୍ଟୁଡେଣ୍ଟ ପାର୍ଟିସିପେସନ୍ ସବୁଠାରୁ ବେଶୀ।
ସାର୍, ବର୍ତ୍ତମାନ ସମୟରେ ମୋତେ କୁହନ୍ତୁ କି ଯେତେବେଳେ ଆମେ ଆଲୋଚନା କରୁଛେ ଏବଂ ଦର୍ଶକଙ୍କ ଭିତରେ ମଧ୍ୟ ସେ ଉତ୍କଣ୍ଠା ରହୁଥିବ କି କଳିଙ୍ଗ ସାହିତ୍ୟ ମହୋତ୍ସବ କେତେ ଦିନ ପର୍ଯ୍ୟନ୍ତ ଚାଲିବ, କେଉଁ କେଉଁ ଦିନ ଏହାର ଆୟୋଜନ କରାଯାଉଛି ଏବଂ ସେ ବିଷୟରେ ଦର୍ଶକମାନେ ଜାଣିବା ପାଇଁ ଚାହୁଁଥିବେ ସାର୍।
କଳିଙ୍ଗ ସାହିତ୍ୟ ମହୋତ୍ସବ ଆମର 8 ତାରିଖରୁ ଆରମ୍ଭ ହୋଇ 11 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 8 ତାରିଖରେ ଇନାଗୁରେସନ୍ ହେଉଛି ଏବଂ ତାପରେ 9, 10, 11ରେ ବିଭିନ୍ନ ସେସନ୍ସ ପାଞ୍ଚଟା ଭେନ୍ୟୁରେ ହେବ।
ଓକେ ସାର୍, ଓକେ ସାର୍, ଯେତେବେଳେ ଜାତୀୟ ଅନ୍ତର୍ଜାତୀୟ ସ୍ତରର କଥା କହୁଛେ, ବିଶେଷ ଭାବରେ ମୁଖ୍ୟ ଅତିଥି ଭାବରେ କିଏ ଯୋଗ ଦେଉଛନ୍ତି?
ମୁଖ୍ୟ ଅତିଥି ଭାବରେ ଆମର ଉପମୁଖ୍ୟମନ୍ତ୍ରୀ ଡକ୍ଟର କନକବର୍ଦ୍ଧନ ସିଂ, ସିଏ ହେଉଛନ୍ତି ଚିଫ୍ ଗେଷ୍ଟ ହେବେ। ତାପରେ ଗେଷ୍ଟ ଅଫ୍ ଅନର ହିସାବରେ ଆମର ଡକ୍ଟର ଉପାଲି ପାନିଲାଗେ, ଯିଏକି ଶ୍ରୀଲଙ୍କାର କ୍ୟାବିନେଟ୍ ମିନିଷ୍ଟର, ସିଏ ଆସୁଛନ୍ତି। ଡେପୁଟି ଚେୟାରମ୍ୟାନ୍ ରାଜ୍ୟସଭା, ସିଏ ଆସୁଛନ୍ତି। ତାପରେ ଆମର କଲଚର ମିନିଷ୍ଟର ସୁରଜ ସୂର୍ଯ୍ୟବଂଶୀଜୀ, ବିନୋଦ ଚୌଧୁରୀ, ଯିଏକି ନେପାଳର ମେମ୍ବର ପାର୍ଲାମେଣ୍ଟ ଏବଂ ଇଣ୍ଡଷ୍ଟ୍ରିଆଲିଷ୍ଟ, ସିଏ ଆସୁଛନ୍ତି। ପ୍ରତିଭା ରାୟ, ଜ୍ଞାନପୀଠ ଆୱାର୍ଡ଼ ୱିନର, ସୁଦର୍ଶନ ସାହୁ, ତନୟା ପଟ୍ଟନାୟକ, ଆମର ଏଡ଼ିଟର ସମ୍ବାଦ, ଆଉ ସୌମ୍ୟରଞ୍ଜନ ସାମଲ, ଆମର ଓଡ଼ିଶାର ଇଣ୍ଡଷ୍ଟ୍ରିଆଲିଷ୍ଟ ଏବଂ ଫିଲାନ୍ଥ୍ରୋପିଷ୍ଟ, ଏମାନେ ଆସୁଛନ୍ତି।
ସାର୍, କଳିଙ୍ଗ ସାହିତ୍ୟ ମହୋତ୍ସବ ଯାହାକୁ ନେଇ ଏତେ ଚର୍ଚ୍ଚା, ଏତେ ଆଲୋଚନା କରାଯାଉଛି, କେତେ ଉତ୍ସାହିତ ପୁରା ଟିମ୍ ମେମ୍ବର?
ଟିମ୍ ମେମ୍ବର ମାନେ ପୁରା ଉତ୍ସାହିତ ଏବଂ ସେମାନେ ଦିନ ରାତି ଭୁଲି ଯାଇଛନ୍ତି, କାମ କରୁଛନ୍ତି ଏଟାକୁ ସକ୍ସେସଫୁଲ କରିବା ପାଇଁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ବାହାର କଲେ ଏବଂ ଆମ କାର୍ଯ୍ୟକ୍ରମକୁ ଆସିଲେ। କିନ୍ତୁ ଏତିକି କଥା କହିବୁ, କଳିଙ୍ଗ ସାହିତ୍ୟ ମହୋତ୍ସବ ଯାହାକୁ ନେଇ କେବଳ ଯେ ଓଡ଼ିଶାରେ ଚର୍ଚ୍ଚା କରାଯାଉଛି ସେ କଥା ନୁହେଁ, ଜାତୀୟ ତଥା ଅନ୍ତର୍ଜାତୀୟ ମଞ୍ଚରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା କରାଯାଉଛି। ଏ କାର୍ଯ୍ୟକ୍ରମ ସଫଳତାର ସହିତ ସମାପ୍ତି ହେଉ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ନମସ୍କାର, ନମସ୍କାର।